50 ବର୍ଷର ପୂର୍ତ୍ତିରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ 2026 ମହାମିଳନ ପର୍ବ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟ ଜାମଶୁଳିରେ ଅନୁଷ୍ଠିତ। ଡିଏସ୍ଟିଭିକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଖବର। ରବିବାର ବସ୍ତା ବ୍ଲକ ଅଧୀନସ୍ଥ ଜାମଶୁଳି ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟରେ ସୁବର୍ଣ୍ଣ ସ୍ୱାକ୍ଷରରେ ଲେଖାହେଲା ଓ ପାଳନ କରାଗଲା ସୁବର୍ଣ୍ଣ ଜୟନ୍ତୀ ମହାମିଳନ ସମାରୋହ ଦ୍ୱିତୀୟ ଦିବସ। ସୁବର୍ଣ୍ଣ ଜୟନ୍ତୀ ସଦା ରଖେ ସୁବର୍ଣ୍ଣ ସ୍ୱାକ୍ଷର, ଆଉ ଇତିହାସ ହୋଇ ରହେ କାଳ କାଳକୁ। ମାଟିର ମହକ ହୋଇ ତାର ସୁବାସରେ ଚତୁର୍ଦିଗକୁ ମହକାଇ ଦିଏ ବୋଲି ବସ୍ତା ବ୍ଲକ ଜାମଶୁଳି ସ୍ଥିତ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହର ଦ୍ୱିତୀୟ ଦିନରେ ଅତିଥିମାନେ ଯୋଗ ଦେଇ ମତବ୍ୟକ୍ତ କରିଥିଲେ। ଅଧ୍ୟକ୍ଷ ପ୍ରାଧ୍ୟାପକ ଦିବ୍ୟେନ୍ଦୁ ଗିରିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ରେବତୀ ମିଡିଆ ଫୋରମର ମୁଖ୍ୟ ତଥା ବସ୍ତା ବିଧାୟିକା ସୁବାସିନୀ ଜେନା ମୁଖ୍ୟ ଅତିଥି, ପ୍ରାକ୍ତନ ଫକୀରମୋହନ ବିଶ୍ୱବିଦ୍ୟାଳୟ କୁଳପତି ଡକ୍ଟର କୁମରବର ଦାସ ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ମନ୍ତ୍ରୀ ତଥା ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର ପ୍ରମୁଖ ଯୋଗ ଦେଇ ଉଦ୍ବୋଧନ ପ୍ରଦାନ କରିଥିଲେ। ଅଧ୍ୟାପିକା ସ୍ୱାଗତିକା ଜେନା ମଞ୍ଚ ଆବାହନ, ପୁରାତନ ଛାତ୍ର ସଞ୍ଜୟ କୁମାର ଗିରି ବେଦପାଠ, ପଦାର୍ଥ ବିଜ୍ଞାନ ବିଭାଗ ଅଧ୍ୟାପକ ପ୍ରଭାତ ରଞ୍ଜନ ଦାସ ପ୍ରାକ୍ ସୂଚନା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଜୟନ୍ତୀ କମିଟି ପକ୍ଷରୁ ବିଷ୍ଣୁପ୍ରିୟା ସାହୁ, କୈଳାସ ଚନ୍ଦ୍ର ପ୍ରଧାନ, ଚୈତନ୍ୟ ମହାନ୍ତି, ଚିନ୍ତାମଣି ଦଳାଇ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅଧ୍ୟାପିକା ମିତାରାଣୀ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଆଲୁମିନି କମିଟିର ମହେଶ୍ୱର ଜେନା, ଭଜହରି ପରିଡ଼ା, ଲକ୍ଷ୍ମୀଧର ଦାସ, ଶୁଭ୍ରାଂଶୁ ନାୟକ, ସୀତାଂଶୁ ଶେଖର ସାହୁ, ରାଧାକୃଷ୍ଣ ବେହେରା, ଗୌରାଙ୍ଗ ବିଶ୍ୱାଳ, ଋତୁରାଜ ମହାନ୍ତି, ଜଗନ୍ନାଥ ବିଶ୍ୱାଳ, ଶିବାନନ୍ଦ ମହାନ୍ତି, ନାରାୟଣ ପ୍ରଧାନ, ଚିନ୍ତାମଣି ଜେନା, ପ୍ରାଧ୍ୟାପକ ଦେବବ୍ରତ ଦାସ, ଡକ୍ଟର ସୁକାନ୍ତ ଗିରି, ଆଶୁତୋଷ ଜତି, ସବୀର ହୋସେନ, ମୁଖ୍ୟ କିରାଣୀ ଗୋପୀନାଥ ପଣ୍ଡା, ଦେବେନ୍ଦ୍ର ଘୋଷ, ପରଶୁରାମ ଗିରି, ସବନମ ଖାତୁନ, ପ୍ରଶାନ୍ତ ଗିରି, ସଞ୍ଜୟ ଦେ, ତାପସ ତନୟ ନନ୍ଦୀ, ପରମାନନ୍ଦ ମହାନ୍ତି, ଲିମନ ଲିପ୍ସା ପାତ୍ର, ଲିପିକା ମାନ୍ନା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବାଲିଆପାଳରୁ ଶୁଭ୍ରାଂଶୁ ଶେଖରଙ୍କ ରିପୋର୍ଟ, ଡିଏସ୍ଟିଭି।